ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜଡ ଭରତଙ୍କ ଜୀବନୀ ଉପରେ ଆଲୋକପାତ କରିବା। ଜଡ ଭରତଙ୍କ ଜୀବନୀ ଆମକୁ ବହୁତ ମୂଲ୍ୟବାନ ଶିକ୍ଷା ଦେଇଥାଏ ଦର୍ଶକ ବନ୍ଧୁ। ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓରୁ ଜ୍ଞାନ ଆହରଣ କରି ନିଜ ଜୀବନରେ ଲଗାନ୍ତୁ। ଦେଖିବେ, ଜୀବନ ନିଶ୍ଚିତ ଭାବରେ ସରସ ସୁନ୍ଦର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଦର୍ଶକ ବନ୍ଧୁ, ଏ ଜଡ ଭରତଙ୍କର ପିଲାଦିନର ନାମ ଥିଲା ଭରତ। ପୂର୍ବଜନ୍ମର କର୍ମଫଳ ଯୋଗୁଁ ଅଙ୍ଗିରା ଗୋତ୍ରର ଜଣେ ବ୍ରାହ୍ମଣଙ୍କ ଘରେ ଏ ଭରତଙ୍କର ଜନ୍ମଗ୍ରହଣ, ଭରତ ଜନ୍ମଗ୍ରହଣ କରିଥିଲେ। ଜନ୍ମରୁ ପରମ ଜ୍ଞାନୀ ହୋଇ ଜନ୍ମଗ୍ରହଣ କରିଥିଲେ ଏଇ ଭରତ। କିନ୍ତୁ ବଡ଼ ଜ୍ଞାନୀ ହୋଇଥିଲେ ମଧ୍ୟ ସେ ନିଜର ଜ୍ଞାନ କାହାରିକୁ ଜଣାଇବାକୁ ଚାହୁଁନଥିଲେ। ଏଇଥିପାଇଁ ପୂର୍ବଜନ୍ମର ସ୍ମରଣ ଥିଲା ତାଙ୍କର ଯେ ଏ ସଂସାରର ମୋହମାୟାରେ ଆକର୍ଷିତ ହୋଇ ତାଙ୍କର ବିଗତ ତିନୋଟି ଜନ୍ମ ଖରାପ ହୋଇଯାଇଥିଲା। ତେଣୁ ଏ ସ୍ମରଣ କାରଣରୁ ସେ କ'ଣ କରୁଥିଲେ ଯେ ସବୁବେଳେ ଚାହୁଁଥିଲେ ଯେମିତି ଏ ସମାଜର ପାରିବାରିକ ବନ୍ଧନର ମୋହମାୟାରୁ ଦୂରେଇ ରହିବା ପାଇଁ ସବୁବେଳେ ସେ ସତର୍କ ଥିଲେ। ସେ ଏ ଜନ୍ମରେ କୌଣସି ବ୍ୟକ୍ତି ବା କୌଣସି ଜିନିଷ ପ୍ରତି ଆକର୍ଷିତ ହେବାକୁ ଆଦୌ ଚାହୁଁନଥିଲେ, କାରଣ ତାଙ୍କର ମନେ ଥିଲା ଯେ ମୁଁ ବିଗତ ତିନି ଜନ୍ମ ଧରି ଯେଉଁ ବିଭିନ୍ନ ଯୋନିରେ ଜନ୍ମଗ୍ରହଣ କରୁଛି, ତାର କାରଣ ହେଉଛି ମୋ ମନ ଭିତରେ ଥିବା ମୋହ ଆଉ ମାୟା। ସେଥିପାଇଁ ଚିନ୍ତା କରୁଥିଲେ, ଯଦି ପୁଣି ମୁଁ ଏ ଜନ୍ମରେ ବି ମୋହ ମାୟାରେ ପଡ଼ିଯିବି, ତାହେଲେ ମୋର ଏତେ କଷ୍ଟରେ ଯେଉଁ ମଣିଷ ଜନ୍ମ ମିଳିଛି, ସେ ମଣିଷ ଜନ୍ମ ବି ବେକାର ହୋଇଯିବ। ସେଥିପାଇଁ ସେ ସଜାଗ ଥିଲେ, ସତର୍କ ଥିଲେ। ତେଣୁ ସେ କ'ଣ କରୁଥିଲେ, କୌଣସି ଜିନିଷ ପ୍ରତି ତାଙ୍କର ଆଗ୍ରହ ନଥିଲା। କେମିତି ଗୋଟେ ନିରାନନ୍ଦ ପରିବେଶ ଭିତରେ ସେ ରହୁଥିଲେ। କୌଣସି ଜିନିଷ ପାଇବାର ଇଚ୍ଛା ବି ତାଙ୍କର ନଥିଲା। ଏମିତି ବି କୁହାଯାଏ, ସେ ତାଙ୍କ ମା ଯଦି ତାଙ୍କୁ ଖାଦ୍ୟ ଦେଉଥିଲେ ତାହେଲେ ଖାଦ୍ୟ ଖାଉଥିଲେ। ଯଦି ଖାଦ୍ୟ ମା କୌଣସି କାରଣରୁ ଦେଇପାରିଲେ ନାହିଁ, ଏ ଭରତ ଖାଦ୍ୟ ମାଗୁନଥିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଶେଷରେ ବ୍ରାହ୍ମଣ ଘର ପିତା ତାଙ୍କର ଯଜ୍ଞୋପବୀତ ଅର୍ଥାତ୍ ବ୍ରତଘର କରାଇଲେ ଏବଂ ତାହାପରେ ପିତା ଚିନ୍ତା କଲେ ଯେ ପୁତ୍ର ତ ବ୍ରତଘର ସରିଗଲା, ପୁତ୍ରକୁ ଯଦି ମୁଁ ମନ୍ତ୍ର ଶିକ୍ଷା ଦେବି, ପୁଅ ମୋର ଆଗାମୀ ଦିନରେ ସେ କ'ଣ କରିବ? ପୂଜାପାଠ କରିବ, ଆମର ବ୍ରାହ୍ମଣ ଘର ଅନ୍ୟ ଘରକୁ ଯଜମାନି କରିବାକୁ ଯିବ। ପିତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ସେଥିପାଇଁ ପିତା କ'ଣ କଲେ, ଗାୟତ୍ରୀ ମନ୍ତ୍ର ପୁତ୍ର ଭରତଙ୍କୁ ଶିଖାଇବାକୁ ଚେଷ୍ଟା କଲେ। ଏଥିପାଇଁ ପିତା କ'ଣ କଲେ, ତାଙ୍କୁ ପାଖକୁ ନେଇ, ପାଖକୁ ଡାକି ତାଙ୍କୁ ଗାୟତ୍ରୀ ମନ୍ତ୍ର ଶିଖାଇଲେ। ପିତା ତାଙ୍କର ଆଗେ ଆଗେ ଗାଇଲେ, ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବାପା ବାରମ୍ବାର ଏଇ ଗାୟତ୍ରୀ ମନ୍ତ୍ରକୁ ଜପ କଲେ ଏବଂ ପୁଅ ଭରତକୁ କହିଲେ ଯେ ତୁମେ ବାପା ଏ ମନ୍ତ୍ରକୁ ମନେ ରଖିବାକୁ ଚେଷ୍ଟା କର। ଅନେକ ଚେଷ୍ଟା କଲେ, ଭରତ କିନ୍ତୁ ମନେ ରଖିପାରିଲେ ନାହିଁ। ପ୍ରକୃତ କଥା ହେଲା, ଭରତ ସବୁ ମନେ ରଖିଥିଲେ, କିନ୍ତୁ ଏ ଥିଲା ତାଙ୍କର ଅଭିନୟ। ସେ ମନେ ମନେ ଭାବୁଥିଲେ ଯେ ଯଦି ପିତାଙ୍କ ସାମ୍ନାରେ ମୁଁ ଗାୟତ୍ରୀ ମନ୍ତ୍ରକୁ ମୁଖସ୍ଥ କରି ଥରେ କହିଦିଏ, ତାହେଲେ ପିତା କ'ଣ କରିବେ?
ମୋତେ ଆଜି ଗାୟତ୍ରୀ ମନ୍ତ୍ର ଶିଖେଇବେ, କାଲି ଆଉ କେଉଁ ମନ୍ତ୍ର ଶିଖେଇବେ, ମୋତେ ମନ୍ତ୍ର ପରେ ମନ୍ତ୍ର ବାପା ଶିଖାଇ ଚାଲିବେ ଏବଂ ମୁଁ ଏଇ ମନ୍ତ୍ର ମନ୍ତ୍ର ଭିତରେ ହିଁ ରହିଯିବି। ବାପା ମୋତେ ସମସ୍ତ ଯଜ୍ଞ କର୍ମକାଣ୍ଡ ଶିଖେଇ ଦେବେ ଏବଂ ଯେତେବେଳେ ମୁଁ ସବୁ ଶିଖିଯିବି, ବାପା କ'ଣ କରିବେ? ମୋତେ କର୍ମକାଣ୍ଡ କରିବା ପାଇଁ ଯଜମାନଙ୍କ ଘରକୁ ପଠାଇବେ। ଯଜମାନ ଦକ୍ଷିଣା ଦେବେ ଏବଂ ସେ ଦକ୍ଷିଣା ଅର୍ଥାତ୍ ଘରକୁ ଧନ ଆସିବ। ଘରକୁ ଧନ ସମ୍ପତ୍ତି ଆସିଲା ପରେ ପିତା ମୋତେ ବିବାହ କରିଦେବେ। ତାପରେ ସନ୍ତାନ ଜାତ ହେବ। ଶେଷରେ ପାରିବାରିକ ପ୍ରପଞ୍ଚ ଭିତରେ ମୁଁ ପଡ଼ି ମୋହଗ୍ରସ୍ତ ହୋଇଯିବି। ମୋ ଜୀବନ ପୁଣି ପୂର୍ବଜନ୍ମ ଭଳି ବେକାର ହେଇଯିବ। ଏଇଆ ଚିନ୍ତା କରି ସେ ଅଭିନୟ କଲେ, ଯେମିତି ଗାୟତ୍ରୀ ମନ୍ତ୍ର ତାଙ୍କର ମନେ ରହୁନାହିଁ, ଏଭଳି ସେ କ'ଣ କଲେ? ଅଭିନୟ କରି କରି ଚାଲିଲେ। ଏହାକୁ ଭଲ ଭାବରେ ମନେ ରଖିବା ପାଇଁ ବାପା ଦୀର୍ଘ 6 ମାସ କାଳ ଶିଖାଇ ଚାଲିଲେ ଏଇ ଗାୟତ୍ରୀ ମନ୍ତ୍ରକୁ ଏ ଭରତଙ୍କୁ। ଭରତ ଶିଖିଲେ ନାହିଁ। ଏହାପରେ ପିତା ରାଗିଯାଇ କହିଲେ, ରେ, ଇଏ ତ ମହାମୂର୍ଖ, ଇଏ ଜଡ଼ ସମାନ। ସେଇଦିନଠାରୁ ଏଇ ଭରତଙ୍କର ନାଁ ହେଇଗଲା ଜଡ ଭରତ। କାରଣ ବାପା ଉଚ୍ଚାରଣ କରିଦେଲେ, ଇଏ ହେଉଛି ମୂର୍ଖ, ଇଏ ତ ଜଡ଼ ସମାନ। ତେଣୁ ସେଇ ଦିନଠାରୁ ୟାଙ୍କର ନାଁ ହେଇଗଲା ଜଡ ଭରତ। ଭରତଙ୍କ ନାଁ ଚେଞ୍ଜ ହେଇଗଲା। ଏହାପରେ ପିତା ଚାଲିଗଲେ। କିଛି ଦିନ ପରେ ମାତାଙ୍କର ମଧ୍ୟ ମା ମଧ୍ୟ ଆରପାରିକୁ ଗଲେ। ଏହାପରେ ବିପଦ ଘନେଇ ଆସିଲା ଏ ଯେଉଁ ଜଡ଼ ଭରତଙ୍କ ଜୀବନରେ। ଜଡ଼ ଭରତଙ୍କର ବଡ଼ ଭାଇ ଏବଂ ଭାଉଜ ଥିଲେ। ଏ ଦୁଇ ଜଣ ଯାକ ଜଡ଼ ଭରତଙ୍କ ଦାୟିତ୍ୱ ପ୍ରକୃତ ଭାବରେ ଠିକରେ ନେଉନଥିଲେ। ଇଚ୍ଛା ହେଲେ ଏ ଭରତଙ୍କୁ ଗଣ୍ଡେ ଖାଇବାକୁ ମିଳେ, ନତୁବା ନାହିଁ। ଏମିତି ଜଡ଼ ଭରତ ଖାଦ୍ୟ ବି ମାଗନ୍ତି ନାହିଁ। ଯେତେବେଳେ ମିଳିଲା ଖାଇଲେ, ନହେଲେ ନାହିଁ। କୌଣସି କାହାରି ଉପରେ ଅଭିମାନ ନାହିଁ, ମାନ ନାହିଁ, କିଛି ମାଗିବାର ନାହିଁ। ଯଦି ମିଳିଲା ଖାଇଲେ, ଯଦି ନ ମିଳିଲା ଉପାସ ରହିଲେ, କିଛି ଯାଏ ଆସ ନାହିଁ। ଏମିତି ଜୀବନ ଚାଲିଲା। ଦିନେ ଭାଉଜ ତାଙ୍କ ଭାଇଙ୍କୁ ଡାକି କାନ ଭରିଲେ ଯେ ଏ ଭରତ, ଏ ଜଡ଼ ଭରତ ଦିନମାନ ଘରଟା ଭିତରେ ବସିଛି, କିଛି କାମଧନ୍ଦା କରୁନାହିଁ, ୟାକୁ କିଛି କାମ ଦିଅ, ନହେଲେ ଏ ଅଥର୍ବକୁ ଖାଇବାକୁ ଦେଇ ପିଇବାକୁ ଦେଇ ଆର ଗଣ୍ଡିକୁ ସଜେଇ ଆମର ଲାଭ କ'ଣ? ଭାଇ ଡାକିଲେ ଜଡ଼ ଭରତଙ୍କୁ। ଭାଉଜ କଥାକୁ ମାନିଲେ। ଯେଉଁ ଭାଇ କହିଲେ, ଭରତ, ତୁ ମୋ ସହିତ ଆମ ଚାଷ ଜମିକୁ ଚାଲ। ଡାକିନେଲେ ବଡ଼ ଭାଇ ଜଡ଼ ଭରତଙ୍କୁ ନିଜ ଚାଷ ଜମିକୁ ଏବଂ ଗୋଟେ କୋଦାଳ ଧରିଦେଲେ। କହିଲେ, ବାବାରେ, ତୁ ତ ଘରେ ସବୁବେଳେ ଖାଇଛୁ, ଖାଉଛୁ, ବସୁଛୁ, ତୋର କାମଧନ୍ଦା କିଛି ନାହିଁ। ଏ କୋଦାଳ ନେ। ଆମର ପ୍ରତିବର୍ଷ ବଳଦରେ, ଗାଈ ବଳଦରେ ଆମେ ଚାଷ କରନ୍ତି। ଏ ବର୍ଷ ହଳ କରିବା ନାହିଁ। ତୁ ଗୋଟେ କାମ କର, ଏ କୋଦାଳରେ ଏ ଚାଷ ଜମିକୁ ଖୋଳି ପକା। ଏବଂ ଏତିକି କହି ଭାଇ ପଳେଇ ଆସିଲେ ଘରକୁ। ଭରତ ବର୍ତ୍ତମାନ ଖୋଳିବାକୁ ଲାଗିଛନ୍ତି। ଭାଇ କହିଛନ୍ତି ଖୋଳିବାକୁ। ଜଡ଼ ଭରତ ବହୁତ ଚାଲାକ। ସେ ଚିନ୍ତା କଲେ, ଆଜି ଯଦି ଏ କାମଟିକୁ ମୁଁ ଠିକରେ କରିଦେବି, ପୁଣି ସେ କାମରେ ମୁଁ ଫସିଯିବି, ମୋର ଜୀବନ ବେକାର ହେଇଯିବ, ଏ ଘର ଧନ୍ଦାରେ ମୁଁ ଫସି ରହିବି। ସେଥିପାଇଁ ନିଜର ବୁଦ୍ଧି ଖର୍ଚ୍ଚ କଲେ ଭରତ। ସେ କ'ଣ କଲେ? ଯେ ଭାଇ କହିଛନ୍ତି ଖୋଳିବା ପାଇଁ, ପୁରା ଚାଷ ଜମିକୁ ଖୋଳିବାକୁ କହିନାହାନ୍ତି। ତେଣୁ ଭରତ ଗୋଟିଏ ଜାଗାରେ ଗୋଟିଏ ଜାଗାରେ ଖୋଳି ଚାଲିଲେ। ଏମିତି ଖୋଳାଖୋଳି ଚାଲୁଛି। ଭାଇ ସିଆଡ଼ୁ ଆସିଲା ବେଳକୁ ଜଡ଼ ଭରତ କ'ଣ କରିଛନ୍ତି? ଜଡ଼ ଭରତଙ୍କୁ ଦେଖୁଛନ୍ତି ଭାଇ ଯେ ଜଡ଼ ଭରତ କ୍ଷେତ ମଝିରେ ଗୋଟେ ବିରାଟ ବଡ଼ କୂଅ ସୃଷ୍ଟି କରିଦେଇଛନ୍ତି। ଭାଇ ଆସି ପହଞ୍ଚିଲେ। କହିଲେ, ଆରେ, ତୋତେ ତ ଚାଷ କରିବା ପାଇଁ କହିଥିଲି, ତୁ କ'ଣ ଗୋଟେ ଜାଗାରେ ଖୋଳି ଖୋଳି କୂଅ କରିଦେଲୁଣି? ଜଡ଼ ଭରତ କହିଲେ, ଭାଇ, ତମେ ତ କହିଥିଲ ଖୋଳିବାକୁ, ଚାରିଆଡ଼େ ଖୋଳିବାକୁ କହିନଥିଲ। ତେଣୁ ମୁଁ ଭାବିଲି ଭାଇ କହିଛନ୍ତି ଖୋଳିବାକୁ, ମୁଁ ତ ଖୋଳି ଚାଲିଛି, ମୋର ଦୋଷ କେଉଁଠି ରହିଲା? ଏହାପରେ ଭାଇ କ'ଣ କଲେ? କହିଲେ, ୟା ଦ୍ୱାରା କିଛି କାମ ନୁହଁ। ତେଣୁ ଜଡ଼ ଭରତଙ୍କୁ ନେଇ ନିଜର ଯେଉଁ ମକା କ୍ଷେତକୁ ନେଇକି ଗଲେ। କହିଲେ, ପକ୍ଷୀଙ୍କୁ ବାପା ଦେଖୁଥିବୁ, ଯେମିତି ମକା ନ ଖାଆନ୍ତି, ତୋ ଦାୟିତ୍ୱ ରହିଲା ଏତିକି। ଜଡ଼ ଭରତ କହିଲେ, ହଉ ଠିକ୍ ଭାଇ, ଗୋଟିଏ ଜାଗାରେ ତୁମେ ଆପଣ ଯାଆନ୍ତୁ, ମୁଁ ଠିକ୍ ଠିକ୍ ଭାବରେ ଏ କାମକୁ କରିଦେବି। ଏହାପରେ ବଡ଼ ଭାଇ ସେଠୁ ଚାଲିଗଲେ। ଜଡ଼ ଭରତ କ'ଣ କରିଛନ୍ତି? ଗୋଟିଏ ଜାଗାରେ ବସିଛନ୍ତି, ଦେଖୁଛନ୍ତି ପକ୍ଷୀମାନେ ଆସି ମକା ଉପରେ ବସି ଖାଇ ଚାଲିଛନ୍ତି। ଜଡ଼ ଭରତ ଦେଖୁଛନ୍ତି ଏ ଭଗବାନଙ୍କର ସୃଷ୍ଟି ପ୍ରକୃତରେ କେତେ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ପକ୍ଷୀମାନେ କେତେ ସୁନ୍ଦର ସୁନ୍ଦର ଭାବେ ସେମାନେ ନିଜ ନିଜ ଭିତରେ କଥା ହେଉଛନ୍ତି। ଯଦିଓ ସେମାନଙ୍କର କଥା, ସେମାନଙ୍କର ଭାଷା ବୁଝି ହେଉନାହିଁ, ତଥାପି ସେମାନଙ୍କର ନିଜ ନିଜ ଭିତରେ କି ଆତ୍ମୀୟତା ରହିଛି। ସେ ବସିକି ୟାକୁ ଅନୁଧ୍ୟାନ କରୁଛନ୍ତି। ମନେ ପଡ଼ିଛି, ଭାଇ କହିଛନ୍ତି ଏମାନଙ୍କୁ ତଡ଼ି ଦେବା ପାଇଁ। ଜଡ଼ ଭରତଙ୍କ ମନକୁ ପ୍ରଶ୍ନ ଆସିଛି ଯେ ଏଇ ଯେଉଁ ବିଚରା ପକ୍ଷୀମାନେ, ଏମାନଙ୍କର କ'ଣ କ୍ଷେତବାଡ଼ି ଅଛି ବା ଏମାନେ କ'ଣ ଚାଷ କରୁଛନ୍ତି? ଏମାନଙ୍କର କାମ ହେଲା ତ ବୁଲି ବୁଲି ଖାଇବା। ଯଦି ଏମାନଙ୍କୁ ମୁଁ ତଡ଼ିଦିଏ, ଏମାନେ ଖାଇବେ କେଉଁଠି? ଏମାନେ କ'ଣ ଖାଇବା ବିନା ମରିଯିବେ? ଆଙ୍କ ଜନ୍ମ କ'ଣ ହୋଇଛି କେବଳ ମରିବା ପାଇଁ? ଗଣ୍ଡେ ଖାଉଛନ୍ତି, ଖାଇଲେ କ୍ଷତି କ'ଣ? ମୁଁ ତାଙ୍କୁ ତଡ଼ିବି, ମୋତେ ପାପ ଲାଗିବ। ଭାରି ଧର୍ମଭୀରୁ ଥିଲେ ଜଡ଼ ଭରତ। ପ୍ରତିଟି କଥାରେ ଚିନ୍ତା କରୁଥିଲେ, କେଉଁଠି ମୋର ପାପ ହେବ, କେଉଁଠି ମୋର ପୁଣ୍ୟ ହେବ। ସେଥିପାଇଁ ଏମିତି ଭାବି ଭାବୁ ସେ ଏମିତି ଭାବୁ ଭାବି ପ୍ରଭୁକୁ ସ୍ମରଣ କଲେ, ହେ ପ୍ରଭୁ, ମୁଁ କ'ଣ କରିବି? ଏ ଯେଉଁ ପକ୍ଷୀମାନଙ୍କୁ ତ ମୁଁ ତଡ଼ିଲେ ମୋତେ ପାପ ଲାଗିବ, ଭାଇ କହିଛନ୍ତି ତଡ଼ିବାକୁ। ଏବଂ ସେ ଆନନ୍ଦରେ ଏ ଯେଉଁ ପକ୍ଷୀମାନେ ଖାଉଛନ୍ତି, ସେ ଦୃଶ୍ୟକୁ ଦେଖି ଆମୋଦିତ ହୋଇ କହୁଛନ୍ତି, ରାମଜୀ ଚିଡ଼ିଆ ରାମଜୀ କି ଖେତ, ଖାଓ ରେ ଚିଡ଼ିଆ ସବ୍ ଭର ଭର କେ ପେଟ। ଅର୍ଥାତ୍ ରାମଙ୍କର ଚିଡ଼ିଆ, ଚିଡ଼ିଆକୁ ଜନ୍ମ ଦେଇଛନ୍ତି ରାମ, ଏ କ୍ଷେତ ମଧ୍ୟ ରାମଙ୍କର ବା ଭଗବାନଙ୍କର। ତେଣୁ ଚିଡ଼ିଆଗଣ, ତୁମେ ତୁମର ମନ ଭରି ଖାଇଚାଲ। ଭାଇ ଦେହ କହିଛନ୍ତି ଜଗିବାକୁ। ଜଡ଼ ଭରତ ଏକଥା କହୁଛନ୍ତି। ପକ୍ଷୀମାନଙ୍କୁ ତଡ଼ିଲେ ନାହିଁ, ପକ୍ଷୀମାନେ ମନ ଭରି ଖାଇଲେ, ମକା ସବୁ ଖାଇଚାଲିଲେ। ଭାଇ ଆସିଲେ, ଦେଖିଲେ ପକ୍ଷୀମାନେ ଖାଉଛନ୍ତି। ଏ ଜଡ଼ ଭରତ କ'ଣ କରିଛନ୍ତି? ବସି ଦେଖୁଛନ୍ତି। ଭାଇ ଚିତ୍କାର କଲେ, ଆରେ ମୂର୍ଖ, ପକ୍ଷୀମାନେ ଖାଉଛନ୍ତି, ତୁ ବସିକି ଦେଖୁଛୁ କ'ଣ? ଜଡ଼ ଭରତ କହିଲେ, ଭାଇ, ତୁମେ କହିଥିଲ ନା ପକ୍ଷୀଙ୍କୁ ଦେଖିବାକୁ, ମୁଁ ପରା ପକ୍ଷୀଙ୍କୁ ଦେଖୁଛି। ଏଇ ଭାଇ ଅତ୍ୟନ୍ତ ରାଗିଗଲେ, କହିଲେ, ତୋ ଭଳି ମୂର୍ଖ ମୋ ଘରେ ଆଉ ରହିପାରିବ ନାହିଁ, ତୋ ଦ୍ୱାରା କୌଣସି କାମ ହେବ ନାହିଁ। ଯାହା କାମ କହିଲେ ବି ତୁ ତାର ଠିକ୍ ଓଲଟାଟା କରୁଛି। ତୁ ମୋ ଘରୁ ବାହାରି ଯା, ତୋତେ ବସେଇକି କିଏ ଖାଇବାକୁ ଦେବ? ଜଡ଼ ଭରତ କ'ଣ କରିବେ? ଭାଇ ଯେତେବେଳେ ବିଦା କରିଦେଲେ, ଅନନ୍ୟ ଉପାୟ ହୋଇ ଜଡ଼ ଭରତ ଘରୁ ବାହାରି ଗଲେ। ଜଡ଼ ଭରତ ଖୁସିରେ ଯାଉଛନ୍ତି, ଦୁଃଖ ମନ ଭିତରେ ନାହିଁ। ସେ ମନେ ମନେ ଭାବୁଛନ୍ତି, ଗୋଟିଏ ଭାଇ ସିନା ଗଲା, ଏ ପୃଥିବୀ ତ ମୋର, ଏ ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ମୋର ଭାଇ, ସମସ୍ତେ ମୋର ବନ୍ଧୁ। ତେଣୁ ଜଣକ ପାଖରୁ ଗଲେ ଅସୁବିଧା କ'ଣ ଅଛି? ଏ ଏତେ ବଡ଼ ପୃଥିବୀ ଅଛି, ଅନ୍ୟମାନେ ମୋତେ ଆଦରି ନେବେ। ଏମିତି ଭାବି ଚାଲିଲେ। ଉଦାର, ସେଥିପାଇଁ କୁହାଯାଏ ତାଙ୍କ ଚରିତ୍ର ବହୁତ ଉଦାର ଥିଲା। ସେଇଥିପାଇଁ ତାକୁ ସମସ୍ତେ ନିଜର ନିଜର ଲାଗୁଥିଲେ। ସେଥିପାଇଁ କୁହାଯାଏ, ଉଦାର ଚରିତାନାଂ ବସୁଧୈବ କୁଟୁମ୍ବକମ୍। ଯାହାର ମନରେ ଅଛି ଉଦାରତା, ତାକୁ ଏ ସମଗ୍ର ସଂସାର ନିଜର ନିଜର ଲାଗେ। ଏହାପରେ ଖୁସି ମନରେ ଗୀତ ଗାଇ ଗାଇ ଯାଉଛନ୍ତି ଜଡ଼ଭରତ। ଗୋଟେ ଜଙ୍ଗଲ ଭିତରେ ଦେଇ ଯାଉଛନ୍ତି। ଏହି ସମୟରେ ଗୋଟେ ଡାକୁର ଦଳ ଥିଲେ। ସେମାନଙ୍କର ସର୍ଦ୍ଦାର କ'ଣ କରିଛନ୍ତି? ସେ ମା ଭଦ୍ରକାଳୀଙ୍କର ପୂଜା କରନ୍ତି ଏବଂ ସେ ସର୍ଦ୍ଦାର ଜଣକ ଭଦ୍ରକାଳୀଙ୍କ ପାଖକୁ ଆସିଥିଲେ, ମାନସିକ କରିଥିଲେ ଯେ ଯେଉଁଦିନ ମୋର ଏ ପୂଜା ସରିବ, ସେଦିନ ମୁଁ ମା ଆପଣଙ୍କ ପାଖରେ ନରବଳି ଦେବି। ଆଜି ପୂର୍ଣ୍ଣାହୁତି। ତେଣୁ ସର୍ଦ୍ଦାର କ'ଣ କହିଛନ୍ତି? ତାଙ୍କର ଯେଉଁ ଅଛନ୍ତି ଯେଉଁ ଡାକୁଗଣ, ସେମାନଙ୍କୁ କହିଛନ୍ତି, ତୁମେ ଗୋଟେ ମଣିଷ ଖୋଜି ଆଣ, ଯାହାକୁ ମୁଁ ବଳି ଦେବି। ଏବଂ ଡାକୁମାନେ ଯେତେବେଳେ ଖୋଜୁଛନ୍ତି, ଜଙ୍ଗଲ ଭିତରେ ଖୋଜି ଖୋଜି ପାଇଯାଇଛନ୍ତି ଏଇ ଜଡ଼ ଭରତଙ୍କୁ ଏବଂ ତାଙ୍କୁ ଡାକୁମାନେ ଧରି ସାଙ୍ଗରେ ନେଇଯାଇଛନ୍ତି। ଜଡ଼ ଭରତଙ୍କୁ ଡାକୁମାନେ ସାଙ୍ଗରେ ନେଇ ନିଜ ସର୍ଦ୍ଦାର ପାଖରେ ପହଞ୍ଚାଇ ଦେଇଛନ୍ତି, ସର୍ଦ୍ଦାରକୁ ସମର୍ପି ଦେଇଛନ୍ତି। ଏବଂ ସର୍ଦ୍ଦାର କ'ଣ କରିଛନ୍ତି? ଜଡ଼ ଭରତଙ୍କୁ ନାଲି ଲୁଗା ପିନ୍ଧାଇଛନ୍ତି, ନାଲି ଚନ୍ଦନ ଲଗାଇଛନ୍ତି, ବେକରେ ମନ୍ଦାରର ମାଳ ପକାଇ ଦେଇଛନ୍ତି। ଏହାପରେ ଯେତେବେଳେ ତାନ୍ତ୍ରିକ ମନ୍ତ୍ରରେ ଓಂ ହଂ ଜୁଂ ସା ଓಂ ହୁଁ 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 ଜୁଂ ସା ଓಂ ଓಂ ଜୁଂ ସୁ ଏମିତି ଯେତେବେଳେ ପଢ଼ିବା ଆରମ୍ଭ କରିଛନ୍ତି, ସେତେବେଳେ ଜଡ଼ ଭରତ ଜଣେ ବିଜ୍ଞ ଲୋକ, ସେ ଜାଣିଛନ୍ତି ଯେ ମୋତେ ବଳି ପକାଯିବ। ଆସନ୍ନ ମୃତ୍ୟୁକୁ ପାଖରେ ଦେଖିଛନ୍ତି ଜଡ଼ ଭରତ। ତଥାପି ଜଡ଼ ଭରତଙ୍କ ମନରେ ବି ସାମାନ୍ୟତମ ଦୁଃଖ ନାହିଁ। ଜଡ଼ ଭରତ ଭାବୁଛନ୍ତି, ଏ ଜୀବନ ଆସିଛି ତ ଆଜି ନହେଲେ କାଲି ଯିବ, କିନ୍ତୁ ମୋ ଜୀବନ ଯିବ ତ କେମିତି ଯିବ? ମୁଁ ଆଜି ବଳି ପଡ଼ିବି, ଭଗବାନଙ୍କର ଖାଦ୍ୟ ହେବି। ଯଦି ଭଗବାନଙ୍କର ଖାଦ୍ୟ ରୂପେ ମୋ ଦେହ ବ୍ୟବହୃତ ହେଲା, ତାହେଲେ ମୋ ଜୀବନ ସାର୍ଥକ ହେବ। ଏ ଭାବୁଛନ୍ତି କିଏ? ଜଡ଼ ଭରତ। ମୁଁ ପ୍ରଭୁଙ୍କ ପାଖରେ ଭୋଗ ଲାଗିବି ଏବଂ ଏ ସୌଭାଗ୍ୟ ମୋ ଭାଗ୍ୟରେ ଅଛି, ଏମିତି ଭାବି ଜଡ଼ ଭରତ ଖୁସି ହେଉଛନ୍ତି। ମନରେ ତିଳେ ମାତ୍ର ଦୁଃଖ ନାହିଁ। ମାଆକୁ ମଧ୍ୟ ମନେ ମନେ ପ୍ରଣାମ କରୁଛନ୍ତି, ବାହାରେ ମା, ମୋ ଭାଗ୍ୟରେ ଥିଲା ବୋଲି ମୁଁ ତୁମ ପାଖରେ ଭୋଗ ଲାଗିବାର ସୌଭାଗ୍ୟ ପାଇଲି। ମନେ ମନେ ମାଆକୁ ପ୍ରାର୍ଥନା କରୁଛନ୍ତି। ଏ ସମୟରେ ସର୍ଦ୍ଦାର କ'ଣ କଲା? ଗୋଟେ ଖଡ଼ଗ ବାହାର କଲା ମାରିବା ପାଇଁ। କାହାକୁ? ଜଡ଼ ଭରତଙ୍କୁ। ଜଡ଼ ଭରତଙ୍କୁ ଉଚେଇକି ମାରୁଛି, ସାଙ୍ଗେ ସାଙ୍ଗେ କ'ଣ ହେଲା? ଧଡ଼ାସ୍କିରି ଏକ ଶବ୍ଦ ହେଲା। ଶବ୍ଦ ଭିତରେ ଶବ୍ଦକୁ ଏ ପ୍ରକମ୍ପିତ ଶବ୍ଦ ସହିତ ମା ଭଦ୍ରକାଳୀ ନିଜେ ଆବିର୍ଭାବ ହେଲେ ଏବଂ ସାଙ୍ଗେ ସାଙ୍ଗେ ଡାକୁର ମୃତ୍ୟୁ ତତ୍କ୍ଷଣାତ୍ ଘଟିଲା ଏବଂ ଜଡ଼ଭରତ ମାଆଙ୍କୁ ପ୍ରଣାମ କରି କ'ଣ କଲେ? ପ୍ରଭୁଙ୍କୁ ସ୍ମରଣ କରି, ନିଜ ପ୍ରଭୁଙ୍କୁ ସ୍ମରଣ କରି ଜଡ଼ଭରତ ନିଜ ବାଟରେ ଆଗକୁ ଆଗକୁ ବଢ଼ିଲେ। ସିନ୍ଧୁ ସୌଦର ଦେଶର ରାଜା ଯାଉଛନ୍ତି। ସିନ୍ଧୁ ସୌଦର ରାଜା, ତାଙ୍କ ନାଁ ହେଉଛି ରହୁଗ। ପାଲିଙ୍କିରେ ବସି କପିଳ ମୁନିଙ୍କ ଆଶ୍ରମକୁ ଯାଉଛନ୍ତି। କପିଳ ମୁନିଙ୍କ ଆଶ୍ରମରେ ଯାଇ କଥା ଶୁଣିବାକୁ, ଭଗବତ କଥା, ଠାକୁରଙ୍କ କଥା ଚର୍ଚ୍ଚା ଶୁଣିବା ପାଇଁ ଯାଉଛନ୍ତି। ପାଲିଙ୍କି ବହୁତ ବା ଯେଉଁମାନେ ଅଛନ୍ତି ପାଲିଙ୍କି ବୁହାଳି, ତାଙ୍କ ଭିତରୁ ଜଣଙ୍କର ଦେହ ହଠାତ୍ ଅସୁସ୍ଥ ହୋଇଗଲା। ସେ ପାଲିଙ୍କି ବହିବା ଅବସ୍ଥାରେ ରହିଲା ନାହିଁ। ସେଥିପାଇଁ ସେ କ'ଣ କଲା? ପାଲିଙ୍କିରୁ ନିଜର କାନ୍ଧ ଖସେଇ ଦେଲା ଏବଂ ରଜା କହିଲେ, ଅନ୍ୟ ଯାହାକୁ ପାରୁଛ ଖୋଜି ଆଣ, ଏ ସମଗ୍ର ରାଜ୍ୟ ହେଉଛି ମୋର, ଏ ଅଞ୍ଚଳରେ ଚଲାବୁଲା କରୁଥିବା ପ୍ରତିଟି ଲୋକ ହେଉଛି ମୋର ପ୍ରଜା, ତେଣୁ ଯାହାକୁ ପାରୁଛ ଧରି ଆଣ, ସେ ମୋ ପାଲିଙ୍କି ବୋହିବ। ସାଙ୍ଗେ ସାଙ୍ଗେ ଏ ରଜାଙ୍କର ଲୋକମାନେ ଜଡ଼ ଭରତ ଚାଲି ଚାଲି ଯାଉଛନ୍ତି, ତାଙ୍କୁ ପାଇଲେ, ଜଡ଼ ଭରତଙ୍କୁ ଧରିନେଲେ, କହିଲେ, ଏ ପାଲିଙ୍କି କାନ୍ଧାଅ। ଜଡ଼ ଭରତ କାନ୍ଧରେ ଖୁସି ଖୁସି ପାଲିଙ୍କିକୁ ଧରିଲେ, ଆଗକୁ ଚାଲିଲେ। ଜଡ଼ ଭରତଙ୍କର ତ ପାଲିଙ୍କି ବୋହିବାର ଅଭ୍ୟାସ ନାହିଁ, କଷ୍ଟ ହେଉଥାଏ, ଦାଗ ହେଇଗଲାଣି, କଷ୍ଟ ହେଉଛି ଭାରି ଜୋରେ। କାହାକୁ? ଜଡ଼ ଭରତଙ୍କୁ। ତଥାପି ସେ ସେଥିପାଇଁ ଦୁଃଖିତ ନୁହଁ। ତାଙ୍କର ଚିନ୍ତା, ଭାରି ପାପକୁ ଡରନ୍ତି। ତାଙ୍କର ଚିନ୍ତା ଯେ ମୁଁ ତ ପାଲିଙ୍କି ଧରିଛି, ନଜର ଅଛି ରାସ୍ତା ଉପରେ, ଯେମିତି ମୋ ଗୋଡ଼ରେ କୌଣସି ଛୋଟ ଛୋଟ କୀଟପତଙ୍ଗଙ୍କର ଜୀବନ ହାନି ନ ହେଉ। ସେଥିପାଇଁ ବହୁତ ସତର୍କତାର ସହିତ ଆଗକୁ ଅନାଇ ଅନାଇ ଧୀରେ ଧୀରେ ପାଦ ପକାଇ ପକାଇ ଚାଲୁଛନ୍ତି ଜଡ଼ ଭରତ। ହଠାତ୍ ଜଡ଼ ଭରତ ଦେଖିଲେ କିଛି ଜନ୍ଦା ବା ପିମ୍ପୁଡ଼ି ଟାଇପ୍ର ଜନ୍ତୁ ତାଙ୍କ ଆଗରେ, ଛୋଟ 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 କୀଟ ତାଙ୍କ ଆଗରେ ଯାଉଛନ୍ତି। ଜଡ଼ ଭରତ ଦେଖିଲେ, ଆହା, ମୋ ଗୋଡ଼ ପଡ଼ି ଏମାନଙ୍କ ଜୀବନ ଚାଲିଯିବ। ହଠାତ୍ କି ଡେଇଁ ପଡ଼ିଲେ ଜଡ଼ ଭରତ। ଜଡ଼ ଭରତ ତ ଡେଇଁ ପଡ଼ିଲେ, ସାଙ୍ଗେ ସାଙ୍ଗେ ପାଲିଙ୍କିଟି କ'ଣ କଲା? ହଲିଗଲା ଏବଂ ରଜାଙ୍କର ମୁଣ୍ଡ ବାଜିଲା କେଉଁଠି? ପାଲିଙ୍କିରେ। ରଜା ସାଙ୍ଗେ ସାଙ୍ଗେ ରାଗିଗଲେ, ପାଟି କଲେ, ଆରେ, ଏ ପାଲିଙ୍କି କିଏ ହଲଉଛି? ରଜା ଚିତ୍କାର କରି କହିଲେ, ଏମିତି କ'ଣ ଚାଲୁଛ? ଅନ୍ୟମାନେ ସମସ୍ତେ କହିଲେ, ଏଇ ଯେଉଁ ନୂଆ ଲୋକଟିକୁ ଆମେ ଧରି ଆଣିଛେ, ଏଇ ଯେଉଁ ନୂଆ ଲୋକଟି ଠିକ୍ରେ ଚାଲିପାରୁନାହିଁ, ପାଲିଙ୍କି ଧରିକି ଡେଉଁଛି, ୟା ପାଇଁ ସବୁ ଭୁଲ ହେଇଯାଉଛି ଛାମୁ। ରଜା କହିଲେ, ତୁ ଠିକ୍ରେ ଚାଲ, ନହେଲେ ତୋତେ ମୁଁ ଦଣ୍ଡିତ କରିବି। କିଛି ବାଟ ପୁଣି ଯାଇଛନ୍ତି, ପୁଣି ସେଇ ଜନ୍ଦା ଭଳିଆ ଜନ୍ତୁ, ଜନ୍ଦା ଭଳିଆ କୀଟ ଏବଂ ପୁଣି ସମାନ ଭାବରେ ଜଡ଼ ଭରତ ପୁଣି ଥରେ ଡେଇଁ ପଡ଼ୁଛନ୍ତି। ଜଡ଼ ଭରତ ଡେଇଁଛନ୍ତି, ପୁଣି ମଧ୍ୟ ରଜାଙ୍କର ସମାନ ଅବସ୍ଥା ହେଇଛି। ରଜାଙ୍କର ମୁଣ୍ଡ ମାଡ଼ ହୋଇଯାଇଛି କେଉଁଠି? ଯେଉଁ ପାଲିଙ୍କିରେ। ରଜାଙ୍କର ରାଗ ଏଥର କହିଲେ ନ ସରେ। ଜଡ଼ ଭରତଙ୍କୁ କହିଲେ, ଇଏ ତୁ ଭାରି ଅଭଦ୍ର, ତୋତେ ଠିକ୍ କରିବାର ଔଷଧ ମୋତେ ଜଣାଅଛି।
ତୋତେ କେମିତି ଲଗାମ ଦେବାକୁ ହେବ ମୋତେ ଜଣାଅଛି। ଜଡ଼ ଭରତ ଭାବିଲେ, ମୁଁ ତ ସବୁବେଳେ ଖୁସି ଅଛି, ମୋର ତ ସଂସାରରେ କୌଣସି ଚିନ୍ତା ନାହିଁ, ମୋର ତ ଦେହ ପା ଠିକ୍ ଅଛି, ଏ ରଜା କ'ଣ କହୁଛନ୍ତି ମୋତେ ଔଷଧ ଦେଇକି ଭଲ କରିବା ପାଇଁ? ମୁଁ ତ ସୁସ୍ଥ ଅଛି, ମୋର କି ଚିକିତ୍ସା କରିବ ଏ ରଜା? ସେ ମନେ ମନେ ଭାବୁଛନ୍ତି। ଏହାପରେ ରଜା ତେଢ଼ା ବଚନ କହିବାକୁ ଆରମ୍ଭ କଲେ ଏଇ ଯେଉଁ ଜଡ଼ ଭରତଙ୍କୁ। ଜଡ଼ ଭରତଙ୍କୁ କହିଲେ, ତୁ ତ ବହୁତ ପତଳା ଦେଖାଯାଉଛୁ, ପାଲିଙ୍କି ବୋହି ପାରୁନୁ କ'ଣ ପାଇଁ? ପାରୁନୁ କି? ପାଲିଙ୍କି ବୋହି ପାରୁନୁ କି? ଜଡ଼ ଭରତ ଏମିତି କହିକି ବ୍ୟଙ୍ଗ କରିବାକୁ ଲାଗିଲେ। ଜଡ଼ ଭରତ ଭାବିଲେ, ମୁଁ ତ ବହୁତ ମୋଟା ଅଛି, ଏଇ ରଜା କ'ଣ କହୁଛନ୍ତି ଯେ ମୁଁ ବହୁତ ପତଳା ବୋଲି? ତାମାନେ ରଜା ମୋତେ ବ୍ୟଙ୍ଗ କରୁଛନ୍ତି। ଯେତେବେଳେ ରଜା ବାରମ୍ବାର ଏମିତି ବ୍ୟଙ୍ଗ ବାଣ ମାରିଲେ କାହାକୁ? ଏଇ ଜଡ଼ ଭରତଙ୍କୁ। ହଠାତ୍ ଜଡ଼ ଭରତ ଉତ୍ତର ଦେଲେ, ଶରୀର ମୋଟା ହେଉ କି ପତଳା ହେଉ, ଶରୀର ରୋଗଗ୍ରସ୍ତ ହେଉ କି ଶରୀର ସୁସ୍ଥ ଥାଉ, ଶରୀରର ଧର୍ମ ଏହା ହେଉଛି ଶରୀରର ଧର୍ମ ଏବଂ ଆତ୍ମାର ଏ ଶରୀର ସହିତ କୌଣସି ସମ୍ପର୍କ ନାହିଁ। ଶରୀର କଷ୍ଟ ଶୀତ ସହେ, ମାତ୍ର ଆତ୍ମା ସେଥିରେ ବିଚଳିତ ହୁଏ ନାହିଁ। ପଞ୍ଚଭୂତରେ ଗଢ଼ା ଏ ଶରୀର ପଞ୍ଚଭୂତରେ ଲୀନ ହୋଇଯାଏ, ମାତ୍ର ଏ ଯେଉଁ ଆତ୍ମା ନଶ୍ୱର। ତେଣୁ ଆତ୍ମା ବିଷୟରେ ତୁମେ କୁହ, ଏ ଶରୀର ବିଷୟରେ କ'ଣ ଏତେ ଆଲୋଚନା କରୁଛ? ରଜାଙ୍କୁ ଯେମିତି କହିଛନ୍ତି। ଏହା ଶୁଣି ରଜା ଚମକି ପଡ଼ିଲେ। ଭାବିଲେ କେହି ଜଣେ ତପସ୍ୱୀ ହୋଇଥିବେ, ଜ୍ଞାନୀ ଲୋକ ପରି ୟାଙ୍କର ପରିଭାଷା। ଏହି ସମୟରେ ରାଜାଙ୍କର ନଜର ପଡ଼ିଲା ଜଡ଼ ଭରତଙ୍କ ପଇତାରେ। ଜଡ଼ ଭରତଙ୍କୁ ସେ କହିଲେ, ପଚାରିଲେ, ଆପଣ କିଏ ମହାତ୍ମା? ଆପଣ ନିଜର ପରିଚୟ ପ୍ରଦାନ କରନ୍ତୁ। ନିଜର ଗୁଣକୁ ଏମିତି ଲୁଚାଇ ସାଧାରଣ ଭାବରେ କାହିଁକି ଆପଣ ବିଚରଣ କରୁଛନ୍ତି? ଆପଣ କିଏ, କେଉଁଠୁ ଆସୁଛନ୍ତି? ଏପରି କହି ରାଜା ହାତ ଯୋଡ଼ିବା ଆରମ୍ଭ କଲେ। ରାଜା ଥରିବାକୁ ଲାଗିଲେ ଭୟରେ। ଭୟରେ ରାଜା ଯେଉଁ ଭୁଲ କରିଛନ୍ତି ସେଥିପାଇଁ ରଜା ଥରିବାକୁ ଲାଗିଲେ। ଜଡ଼ ଭରତ କହିଲେ, ରାଜନ, ତୁମ ପାଖରେ ଧନବଳ ଅଛି, ଜନବଳ ଅଛି, ଶସ୍ତ୍ରବଳ ଅଛି, ପଦବଳ ଅଛି, ତଥାପି ତୁମେ ମୋ ଭଳି ଏକ ନିର୍ବଳ ଧନହୀନ ବ୍ୟକ୍ତିକୁ କାହିଁକି ଡରୁଛ? ରଜା କହିଲେ, ମୁଁ ଇନ୍ଦ୍ରଙ୍କ ବଜ୍ରକୁ ଡରେ ନାହିଁ, ଶିବଙ୍କର ତ୍ରିଶୂଳକୁ ଡରେ ନାହିଁ, ଯମଙ୍କର ଯମଦଣ୍ଡକୁ ଡରେ ନାହିଁ, ମାତ୍ର ଡରେ କେବଳ ଗୋଟିଏ ଜିନିଷକୁ। ଜଡ଼ ଭରତ ପଚାରିଛନ୍ତି, କାହାକୁ? ରଜା ଉତ୍ତର ଦେଲେ, ମୋତେ ଡର ଲାଗେ କୌଣସି ଜ୍ଞାନୀ ସତ୍ସଙ୍ଗୀ ପୁରୁଷ ନତୁବା ବ୍ରାହ୍ମଣକୁ, ଏମାନଙ୍କୁ ଆଘାତ ଦେବାକୁ ମୋତେ ଭୟ ଲାଗେ। କାରଣ ଇନ୍ଦ୍ରଙ୍କର ବଜ୍ର ଜଣେ ବଞ୍ଚି ଯାଇପାରେ, ଶିବଙ୍କର ତ୍ରିଶୂଳ ହୁଏତ କାହାକୁ କ୍ଷମା କରିଦେଇପାରେ, ଯମର ଯମଦଣ୍ଡରୁ ମୁକ୍ତି ମିଳିପାରେ, ମାତ୍ର ଜଣେ ବେଦଜ୍ଞ ବ୍ରାହ୍ମଣ, ଜଣେ ଭଗବାନଙ୍କର ଭକ୍ତକୁ ଯଦି ବ୍ୟଥିତ କରାଯାଏ, ସେମାନେ ହୁଏତ କିଛି ନ କରିପାରନ୍ତି, ମାତ୍ର ତାଙ୍କ ମାଲିକ ସ୍ୱୟଂ ଭଗବାନ ଯେତେବେଳେ ସେମାନଙ୍କ ଦୁଃଖକର୍ତ୍ତା ବିଷୟରେ ଜାଣିବେ ଓ ଦଣ୍ଡ ବିଧାନ କରିବେ, ସେ ଦଣ୍ଡରୁ କେହି ରକ୍ଷା କରିପାରିବେ ନାହିଁ। ଯିଏ ଭଗବାନଙ୍କର ଭକ୍ତର ଅପମାନ କରେ, ସେ ଭଗବାନଙ୍କର କ୍ରୋଧରୂପୀ ଅଗ୍ନିରେ ଜଳି ଯାଇଥାଏ। ଭଗବାନଙ୍କର ଭକ୍ତକୁ ସମ୍ମାନ କଲେ, ସାହାଯ୍ୟ କଲେ, ଭଗବାନ ଜଣଙ୍କର ହଜାର ପ୍ରକାର ଭୁଲକୁ ମଧ୍ୟ କ୍ଷମା କରିଦିଅନ୍ତି। ରାବଣ ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ସୁରକ୍ଷିତ ଥିଲା, ଯେ ପର୍ଯ୍ୟନ୍ତ ରାମ ଭକ୍ତ ବିଭୀଷଣ ରାବଣଙ୍କ ପାଖରେ ସୁରକ୍ଷିତ ଥିଲେ। ଯେଉଁଦିନ ରାବଣ ବିଭୀଷଣଙ୍କୁ ତ୍ୟାଗ କଲା, ତାପରେ ଯାଇ ପ୍ରଭୁ ରାମ ଲଙ୍କା ଆକ୍ରମଣ କଲେ, ରାବଣକୁ ମାରିଲେ। ସେଥିପାଇଁ ମୁଁ ଡରେ କୌଣସି ପ୍ରଭୁଙ୍କର ଭକ୍ତର ଅପମାନ କରିବାକୁ। ଏହାପରେ ରାଜା ରହୁଗଣ ପଚାରିଛନ୍ତି କି ପ୍ରଭୁ, ଯାହା ତ ହେଲା ହେଲା, ମୁଁ ବିରାଟ ବଡ଼ ଭୁଲ କରିଦେଇଛି, ମୋ ଭୁଲର ତ କ୍ଷମା ନାହିଁ। ମୁଁ ନ ଜାଣି ନ ଶୁଣି ଆପଣଙ୍କୁ ପାଲିଙ୍କି ବୁହାଇଛି, ଆପଣଙ୍କ ଯେଉଁ କ୍ଷତ ହେଇଛି କାନ୍ଧରେ, ମୋତେ କ୍ଷମା କରିଦିଅନ୍ତୁ। ଆପଣ ବହୁତ ବଡ଼ ମହାତ୍ମା, ମୋତେ ଏବେ କୁହନ୍ତୁ ମୋର କିପରି ମୁକ୍ତି ହେବ? ଜଡ଼ ଭରତ କହିଛନ୍ତି, ଯେ ପର୍ଯ୍ୟନ୍ତ ଭଗବତ ପୁରୁଷ ଧର୍ମାତ୍ମାକନ ପଦରେଣୁ ତୁମ ଉପରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ତୁମର ମୁକ୍ତି ନାହିଁ। ସେଇଥିପାଇଁ ମହାପୁରୁଷଙ୍କର ଚରଣାଶ୍ରିତ ହୁଅ। ଏହାପରେ ଭବାଟବୀ କଥା ଜଡ଼ ଭରତ କହିଛନ୍ତି, ଗୋଟେ ସୁନ୍ଦର କଥା। ସେ କଥାଟି ଏମିତି, ଥରେ ଜଣେ ଲୋକ କିଛି ପୁଞ୍ଜି ନେଇ ବେପାର କରିବାକୁ ବାହାରିଲା। ବାଟରେ କିଛି ଡାକୁ ତାର ସାଙ୍ଗ ହୋଇଗଲେ, ଛଦ୍ମବେଶରେ ଆସି ସାଙ୍ଗ ହୋଇଗଲେ। କହିଲେ, ଆମେ ବି ତୁମ ସହ ମିଶି ବେପାର କରିବୁ। ମିତ୍ରତା କଲେ। ଏ ମିତ୍ରତା ଭିତରେ ସମୟ ଦେଖି ଲୋକଟିର ସବୁ ପୁଞ୍ଜିକୁ ସେ ଯେଉଁ ଛଦ୍ମବେଶୀ ଯେଉଁ ଡାକୁମାନେ ଥିଲେ, ସେମାନେ ଚୋରି କରି ନେଲେ। ଲୋକଟି ବେପାର କରିବାକୁ ବାହାରିଥିଲା, ପୁଞ୍ଜି ବର୍ତ୍ତମାନ ତା ପାଖରେ ନାହିଁ, ତାର ସମସ୍ତ ପୁଞ୍ଜି ଗାୟବ ହୋଇଯାଇଛି। ଲୋକଟି ହତାଶ ହୋଇଗଲା, ଶୋଷ ଲାଗିଲା। ଏହି ସମୟରେ ଲୋକଟିକୁ ଶୋଷ ଲାଗିଲା। ଦେଖିଲା ଗୋଟେ ଶୁଖିଲା କୂଅ ଅଛି। ଡୁଙ୍ଗିକି ଅନେଇଲା, ଭିତରେ ତାର ଗୋଡ଼ ଖସି କୂଅରେ ପଡ଼ିବାକୁ ଯାଉଥିଲା। ଡୁଙ୍ଗି ଅନେଇବା ଭିତରେ ତାର ଗୋଡ଼ ଖସି କୂଅ ଭିତରେ ପଡ଼ିବାକୁ ଯାଉଥିଲା। ଉପରେ ଥିବା ଗୋଟେ ଡାଳକୁ ଦେଖିଲା। ସେ ଡାଳକୁ ହଠାତ୍ ସେ ଧରି ପକାଇଲା ଏବଂ ଡାଳକୁ ଧରି ସେ କ'ଣ କଲା? ଡାଳକୁ ଧରିକି ସେ ଲଟକିଛି। ଏମିତି ଲଟକିକି ସେ କ'ଣ କରିଛି? କୂଅକୁ ଅନଉଛି, ଦେଖୁଛି କୂଅ ଭିତରେ ଗୋଟେ କଳା ସର୍ପ କୂଅରେ ଅପେକ୍ଷା କରି ବସିଛି ଏ ଲୋକକୁ। ଯଦି ପଡ଼ିବ, ଏ କଳା ସର୍ପ ଦଂଶନ କରିବ। ଉପରକୁ ଦେଖୁଛି, ଗୋଟେ ମହୁ ଫେଣାରୁ ଟପ୍ ଟପ୍ ହୋଇ ମହୁ ଝରୁଛି। ଗୋଟେ ମହୁ ଫେଣା ଗଛରେ ଅଛି। ସେ ଗଛର ଯେଉଁ ମହୁ ଫେଣା, ସେଥିରୁ ଟପ୍ ଟପ୍ ହୋଇ କ'ଣ ହେଉଛି? ମହୁ ଝରୁଛି। ଉପରକୁ ଆଁ କରି ଏ ଯେଉଁ ଲୋକଟି କ'ଣ କରିଛି? ଏ ଯେଉଁ ମହୁକୁ ଚାଟିବା ଆରମ୍ଭ କରିଦେଇଛି। ଟୋପା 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 ଯେଉଁ ପଡ଼ୁଛି, ଚାଟୁଛି। ହଠାତ୍ ଦେଖିଲା ଦୁଇଟି କଳା ଧଳା ମୂଷା ସେ ବୃକ୍ଷ ଡାଳକୁ କାଟୁଛନ୍ତି। ଲୋକଟି ଭାବୁଛି, ଯଦି କାଟିଦେବେ ତଳେ ପଡ଼ି ମୁଁ ତଳେ ପଡ଼ିବି, ଅର୍ଥାତ୍ କୂଅ ଭିତରେ ପଡ଼ିବି। କୂଅ ଭିତରେ ପଡ଼ିବି ତ ଏ ସାପ ମୁହଁରେ ମରିବି। ତଥାପି ମାନେ ଆସନ୍ନ ମୃତ୍ୟୁ ଦେଖୁଛି, କୂଅ ଭିତରେ କଳା ସର୍ପ ମୋତେ ଅନେଇକି ବଇଛି। ତଥାପି ଲୋକଟି କ'ଣ କରୁଛି? ଯେତେବେଳେ ବି ମହୁ ପଡ଼ୁଛି, ସେ ମହୁକୁ ଚାଟିବାକୁ ଭୁଲୁନାହିଁ। ଏଣେ ଦୁଇଟି କଳା ଘୋଡ଼ା କଳା ଧଳା ମୂଷା କାଟି ଚାଲିଛନ୍ତି। କାହାକୁ? ଗଛକୁ, ଗଛ ଡାଳକୁ, ଯେଉଁ ଡାଳକୁ ସେ ଧରିଛି ଲୋକଟି। ହଠାତ୍ ସେ ଲୋକଟିକି, ଏଇ ହେଉଛି ସେ ଗପ, ହଠାତ୍ କ'ଣ ହେଇଛି? ଗଛର ଡାଳ ଭାଙ୍ଗି ପଡ଼ିଛି କିଛି ଦିନ ପରେ, କିଛି ସମୟ ପରେ। ତାପରେ ଲୋକଟି କ'ଣ ହେଇଛି? ସାପ କାମୁଡ଼ାରେ ମରିଛି। ଏଇ ଯେଉଁ କଥାଟିକୁ ଗୋଟେ ସୁନ୍ଦର ଢଙ୍ଗରେ ବୁଝାଇଛନ୍ତି ଯେ ଆମେ ଏଟା ଗପ ଭାବିଲେ ହେବ ନାହିଁ। ଆପଣ ସେ ଲୋକଟି ହେଉଛନ୍ତି କିଏ? ଯେଉଁ ଲୋକଟି ବେପାର କରିବାକୁ ବାହାରିଛି, ସେ ଲୋକଟି ଆଉ କେହି ନୁହଁ, ସେ ଲୋକଟି ହେଉଛି ଆମେ। ଆମେମାନେ ଜୀବନ ଯାତ୍ରାରେ ବାହାରିଛେ। ଏ ଯେଉଁ ଠକ ଲୋକ ହାବୁଡ଼ରେ ପଡ଼ିଛନ୍ତି, ଅର୍ଥ ଠକ ଅର୍ଥ ଏ ଯେଉଁ ଡାକୁମାନେ ତାକୁ ଭେଟ କରିଛନ୍ତି, ଡକାୟତମାନେ ତା ସହିତ ଛଦ୍ମବେଶରେ ଆସିଛନ୍ତି, ସେମାନେ ଆଉ କେହି ନୁହେଁ, ସେମାନେ ହେଉଛନ୍ତି ଆମର ପରିବାରର ଆତ୍ମୀୟ ସ୍ୱଜନମାନେ। ଆମେ ଯେଉଁ ଧର୍ମର ପୁଞ୍ଜି ନେଇ ଆସିଥିଲେ, ଭଗବାନଙ୍କୁ କଥା ଦେଇ ଆସିଥିଲେ, ଆମେ ଜୀବନରେ ବହୁତ ଭଲ ଭଲ କାମ କରିବା, ଭଲ ଭଲ ଆଶା ରଖିଥିଲେ, ଭଲ ଭଲ କର୍ମ କରିବାର, ସେ ପୁଞ୍ଜି କେଉଁମାନେ ହଡ଼ପ କଲେ? କାହା ପାଇଁ ଆମେ ଧର୍ମୀୟ ପଥରୁ ବିଚ୍ୟୁତ ହେଲେ? ଆମ ପରିବାର ଲୋକଙ୍କ ପାଇଁ। ତାପରେ ଆମର ଧର୍ମ ଭାବନା ଆସ୍ତେ ଆସ୍ତେ, ଧର୍ମ ଭାବନା ହେଉଛି ପୁଞ୍ଜି। ସେ ପୁଞ୍ଜିକୁ, ଏ ଯେଉଁ ଧର୍ମ ଭାବନା ଆମ ମନ ଭିତରେ ଥିଲା ପରିବାର ଲୋକଙ୍କ ପାଇଁ, ଆମ ସେ ଧର୍ମ ଭାବନା ଆମ ପାଖରୁ ଜିରୋ ହୋଇଗଲା। ଆମେ ଆଉ ବେପାର କରିବା ପାଇଁ ଯେଉଁ ପୁଞ୍ଜି ରଖିଲେ, ସେ ପୁଞ୍ଜି ଆମ ପାଖରେ ନାହିଁ। ଜିଇଁବାର ଇଚ୍ଛା, ଏ ଯେଉଁ ମହୁଟି ସେ ଲୋକ ଖାଉଛି, ଦେଖୁଛି ଆସନ୍ନ ମୃତ୍ୟୁ ପାଖରେ, ଡାଳ ଧରିଛି, ଡାଳ ଭାଙ୍ଗିଗଲେ ମରିବି, କିନ୍ତୁ ମହୁ ଚାଟି ଚାଲିଛି। ସେ ମହୁ କିଏ? ସେ ମହୁ ଆଉ କିଛି ନୁହଁ, ଜିଇବାର ଇଚ୍ଛା। ଜିଇବାର ଇଚ୍ଛା ଧରି ଆମେ ବଞ୍ଚିଛେ, ଆଗକୁ ବଞ୍ଚିବା ସେ ଆଶା ରଖିଛେ। ଏ ଡାଳ କ'ଣ? ଯେଉଁ ଡାଳକୁ ଧରି ଲୋକଟି ଅଛି, ଇଏ ହେଉଛି ଆୟୁ ରୂପକ ଡାଳ। ପଡ଼ିଯାଇଛି, କୂଅରେ ପଡ଼ିଲେ ମରିବ, ଡାଳକୁ ଧରି ରହିଯାଇଛି। ସେ ଡାଳ ଆଉ କେହି ନୁହେଁ, ସେ ହେଉଛି ପରମାୟୁ। ସେ ପରମାୟୁକୁ ଧରିକି ଲୋକଟି ଲଟକିଛି। ମୃତ୍ୟୁ ହେଉଛି କିଏ? କାଳସର୍ପ ଅନେଇକି ବଇଛି। ଯଦି ଏ ଯେଉଁ ଆୟୁର ଡାଳ ଭାଙ୍ଗିଲା, ଆମେ ଖସିଲେ କ'ଣ ହେବ? କାଳସର୍ପ କୂଅ ଭିତରେ ଆମକୁ ଦଂଶନ କରିବ, ଅର୍ଥାତ୍ ଆମର ମୃତ୍ୟୁ ହେବ। ଏ ମୂଷା କିଏ? ଏ ଯେଉଁ ଡାଳକୁ ଯେଉଁମାନେ ଏ ଯେଉଁ ଆୟୁରୂପକ ଡାଳକୁ କାଟୁଛନ୍ତି, ଆୟୁରୂପ ଡାଳକୁ ଦିନକୁ ଦିନ ନଷ୍ଟ କରି କରି ଯାଉଛନ୍ତି, ସେ କିଏ? ଯେଉଁ କଳା କଳା ଧଳା ମୂଷା, ଏମାନେ ଆଉ କେହି ନୁହଁ, ଏମାନେ ହେଉଛନ୍ତି ରାତି ଆଉ ଦିନ, ରାତି ଦିନ ପ୍ରତିଦିନ ଆମର ଆୟୁ ପରମାୟୁ ନଷ୍ଟ ହେଇଯାଉଛି। ତେଣୁ ଏସବୁ ସତ୍ତ୍ୱେ ମଧ୍ୟ ତେଣୁ ଆମେ ନିଜେ ଆସିଛନ୍ତି ସଂସାରକୁ ଧରିକି କ'ଣ ସାଙ୍ଗରେ ଯେ ଧର୍ମବଳ ଧରିକି ଆସିଛନ୍ତି। ଏ ଧର୍ମବଳକୁ ହେଉଛି ଆମର ପୁଞ୍ଜି। ଏ ପୁଞ୍ଜିକୁ ଆମର ଆତ୍ମୀୟ ସ୍ୱଜନ ପରିବାରଙ୍କ ଗହଣରେ ଆମେ ଯେତେବେଳେ ପହଞ୍ଚି ଯାଇଛନ୍ତି ଛଦ୍ମବେଶୀମାନଙ୍କ ସହିତ, ଆମର କ'ଣ କରିଛନ୍ତି? ଧର୍ମୀୟ ବଳକୁ ଆମେ ନଷ୍ଟ କରି କରି ଚାଲିଲେ। କୂଅରେ ପାଣି ପିଇବାକୁ ଆସିଲେ, ମାନେ ଜୀବନ ଯାତ୍ରାରେ ଚାଲିଲେ, ଚାଲୁଛନ୍ତି, ଆମେ ଖସି ପଡ଼ିଛନ୍ତି। ଖସି ପଡ଼ିଲା ବେଳେ ଆମେ ଡାଳକୁ ଧରିଛନ୍ତି, ଅର୍ଥାତ୍ ପରମାୟୁର ଡାଳକୁ ଆମେ ଧରିକି ଅଟକିକି ଅଛନ୍ତି। ଆମର ପରମାୟୁ ଅଛି ବୋଲି ଆମେ ବଞ୍ଚିଛନ୍ତି। ଏଇ ଯେଉଁ ପରମାୟୁ ରୂପ ଡାଳକୁ କାଟୁଛି କିଏ? ଦିନ ରାତି ପ୍ରତିଦିନ ପ୍ରତି ରାତି ଆସୁଛି। ଆମର ଏ ପରମାୟୁକୁ ଗୋଟେ ଦିନ ଗୋଟେ ଦିନ କମେଇ କମେଇ ଚାଲିଛି। ଆମେ ଜାଣୁଛନ୍ତି କମୁଛି ଏବଂ ଦିନେ ଦିନେ ଏହା କଟିଯିବ। ଏଇ ଯେଉଁ ଡାଳ ଭାଙ୍ଗିଯିବ, ଆମେ ପଡ଼ିବା ଏବଂ ମରିବା। ମରିବା କେଉଁଠି? ମରିବାର ଉଦ୍ଦେଶ୍ୟ ହେଲା କୂଅ ଭିତରେ ଯେଉଁ କଳା ସର୍ପ ଅଛି ଆମକୁ ଦଂଶନ କରିବ, ଅର୍ଥାତ୍ ମୃତ୍ୟୁ ନିଶ୍ଚିତ ବୋଲି ଆମେ ଜାଣିଛେ। ଏସବୁ ସତ୍ତ୍ୱେ ଆମେ ଜାଣିଛେ ମୃତ୍ୟୁ ହେବ, ଏ କୂଅରେ ପଡ଼ିଲେ ମୃତ୍ୟୁ ହେବ, ସାପ ଅଛି ଆମକୁ କାମୁଡ଼ିବ। ଯେଉଁ ମହୁ ଟିକେ ଟିକେ ପଡ଼ୁଛି, ଏଟା ତା ମାନେ କ'ଣ? ମହୁ କ'ଣ? ମହୁ ହେଲା ଜିଇବାର ଇଚ୍ଛା। ଆମେ ସେ ଯେଉଁ ଜାଣୁଛେ ସବୁ ଜିନିଷ ଚାଲିଛି, ମୃତ୍ୟୁକୁ ଦେଖୁଛେ, ଡାଳ କଟୁଛି, ଦିନ ରାତି ହେଉଛି, ଆମର ପରମାୟୁ କମୁଛି କଥା ମଧ୍ୟ ଜାଣୁଛେ। ତଥାପି ଆମେ ଚାଟିବା ଆରମ୍ଭ କରିଛେ, ଅର୍ଥାତ୍ ଆମେ ଯେଉଁ ଜିଇବାର ଇଚ୍ଛା, ଜିଇବାର ଇଚ୍ଛାକୁ ଛାଡ଼ୁନାହାନ୍ତି। ସବୁବେଳେ ଟକ୍ ଟକ୍ କରି ଟକ୍ ଟକ୍ କରି ଚାଟି ଚାଲିଛନ୍ତି ଏ ମହୁକୁ। ଖୁବ୍ ସୁନ୍ଦର ଭାବରେ ବୁଝେଇଛନ୍ତି ଜଡ ଭରତ ଏ କଥାଟି। କାହାକୁ? ରାଜା ରହୁଗଣକୁ। ରହୁଗଣ ଏବେ ଜୀବନ ଦର୍ଶନ ପାଇସାରିଛନ୍ତି ଯେ କିଭଳି ଭାବରେ ଆମର ପରିବାର ଆତ୍ମୀୟ ସ୍ୱଜନଙ୍କ ପାଇଁ ଆମେ ପାପ କରିଥାନ୍ତି, ଆମର ଧର୍ମ କେମିତି ନଷ୍ଟ ହୋଇଥାଏ। ଏବଂ ଏହାପରେ ରହୁଗଣକୁ ଆଦେଶ ଦେଇ ରହୁଗଣକୁ ଧର୍ମ ବିଷୟରେ ସମସ୍ତ କଥା ବର୍ଣ୍ଣନା କରି ଏହାପରେ ରଘୁଗଣ ବାହାରିଲେ ନିଜ ଗନ୍ତବ୍ୟ ପଥରେ। ଏବଂ ରଜା ରଘୁଗଣ କ'ଣ କଲେ? ରହୁଗଣ କ'ଣ କଲେ? ସିଧା ଲମ୍ବ ହେଇ ପଡ଼ିଗଲେ ଜଡ଼ ଭରତଙ୍କ ପାଦ ତଳେ। ଏହାପରେ ଜଡ଼ ଭରତ ସେ ସ୍ଥାନରୁ ଚାଲିଗଲେ, ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ଜଡ଼ ଭରତ ନିଜ ବାଟରେ ଚାଲିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।